ବଟ୍ ଅର୍ଦ୍ଧେନ୍ଦୁକୁ ମୁଁ କହିଲି, ତୁ ଆକ୍ସନ କରୁ, ବଟ୍ ତୋର ନ୍ୟାଚୁରାଲ କମେଡି ଯେମିତି ସେ ରିଅଲ ଲାଇଫରେ କଥା ହୁଏ, ଏତେ ବଢିଆ କରିଛି ସେ। ତ ମୁଁ ଫର୍ଷ୍ଟ ହାଫ୍ ଯେତେବେଳେ ଦେଖିଲି, ମୁଁ ଅର୍ଦ୍ଧେନ୍ଦୁ କହିଲି, ଅର୍ଦ୍ଧେନ୍ଦୁ ୟାର, ତୁ ଯେମିତି ରିଅଲ ଲାଇଫରେ କମେଡି କରୁ, it's very difficult. ଆପଣ ରିଅଲ ଲାଇଫରେ ଏମିତି କଥା ହୁଅନ୍ତି, ହେଇପାରିବନି। ସେ କହିଲେ, ମତେ କମେଡି ଦେଖିଲେ ଷ୍ଟ୍ରେଞ୍ଜ ଲାଗୁଛି। ମୁଁ, no, I am laughing. ଆପଣ ବସିଥିଲେ ମୋ ସାମ୍ନାରେ, I was laughing honestly. ଏପର୍ଯ୍ୟନ୍ତ ଫିଲ୍ମ ମୁଁ ଦେଖିନି, ଫର୍ଷ୍ଟ ହାଫ୍ ହେଇଛି। ମୁଁ ଜେନୁଇନଲି କହୁଛି, ବୁଦ୍ଧାଦିତ୍ୟ ମହାନ୍ତି ଯାହା କୁହେ ସତ କଥା କୁହେ। ମୁଁ ଜେନୁଇନଲି କହୁଛି, ମୁଁ ସରପ୍ରାଇଜ ହେଇଗଲି। ମୋ ପାଖରେ ଅର୍ଦ୍ଧେନ୍ଦୁ ଆଉ ଜାସ୍ମିନ୍ ବସିଛନ୍ତି, ଆମେ ପଛ ରେକ୍ଲାଇନର ବସିଛୁ। ମୁଁ ସରପ୍ରାଇଜ ହେଇଗଲି ଆଣ୍ଡ କଣ୍ଟିନ୍ୟୁଅସଲି ମୋତେ ଜାସ୍ମିନ୍ ଫିଡବ୍ୟାକ୍ ମାଗୁଛି। ମୁଁ ଅର୍ଦ୍ଧେନ୍ଦୁ କହୁଛି, I'm bit surprise, କାରଣ ଅର୍ଦ୍ଧେନ୍ଦୁର ଗୋଟେ ଆର୍କ ଅଛି, ତାର ଗୋଟେ ଜନର ଅଛି, larger than life action film. ଏଥିରେ ସେ କମେଡି କରୁଛି, ରୋମାଣ୍ଟିକ ସିନ୍ସ କରୁଛି, ଏତେ ଫ୍ରେଶ ଦ ଫିଲ୍ମ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଡାଏରୀ ଏକଦମ ଫ୍ରେଶ ଲାଗୁଛି। ତା DOP ହଉ, ତା ଡାଇଲଗ୍ସ ହଉ, ତା ପରଫର୍ମାନ୍ସେସ୍ ହଉ, ଦେଖୁ ଦେଖୁ ଇଣ୍ଟରଭାଲ ହେଇଗଲା, ଦେଖୁ ଦେଖୁ, ଆଣ୍ଡ ଏଭ୍ରିବଡି is enjoying. ବହୁତ ଦିନ ପରେ ଦେଖିଲି ହିରୋ, କମେଡିଆନ ଭାଇମାନେ, ଜାସ୍ମିନ୍, ଏମାନେ ସବୁ କମେଡି କରୁଛନ୍ତି, ଯୋଉଟା ବହୁତ ଦିନ ଆମେ ଦେଖୁନୁ। We are missing comedy in Bollywood and Hollywood. Comedy, romance, ଆଉ ଦି ଜଣ ଝିଅ ଜାସ୍ମିନ୍ ଆଉ ଇଏ ବହୁତ ଭଲ କରିଛନ୍ତି। ଅଶ୍ରୁ ଭାଇ, ବିଭାସ ଆକ୍ସନ। ବଟ୍ ଅର୍ଦ୍ଧେନ୍ଦୁକୁ ମୁଁ କହିଲି, ତୁ ଆକ୍ସନ କରୁ, ବଟ୍ ତୋର ନ୍ୟାଚୁରାଲ କମେଡି ଯେମିତି ସେ ରିଅଲ ଲାଇଫରେ କଥା ହୁଏ, ଏତେ ବଢିଆ କରିଛି ସେ। I was pleasantly surprise. ଏପର୍ଯ୍ୟନ୍ତ ମୁଁ ଡାଏରୀ ଅଧା ପଢିଛି, ସରପ୍ରାଇଜ। ଏଇଟା ଗୋଟେ ନୂତନ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ନୂତନ ଡାଏରୀ। ମୁଁ ଗୋଟେ ଭାଇ ଗୋଟେ କଥା କହୁଛି, ମୁଁ ପହରଦିନ ଆମେ ଆସିଥିଲୁ, ଦେଖା ହେଇଥିଲୁ ଚାରିଆଡ଼େ, ଅଫକୋର୍ସ ଭାଇରାଲ ହେଇଛି, ମୁଁ କାନ୍ଦୁଛି ଯୋଉଟା ଜେନୁଇନଲି କାନ୍ଦିଲି। ସେଟା ଗୋଟେ total murder mystery violent picture ଥିଲା, କରେକ୍ଟ? ଆମର କଣ ଶିକାର। ଗୋଟେ ଦିନ ପରେ ମୁଁ ଆସିଛି, totally different genre, triangular love story, ଯୋଉଟା ଦେଖିବାକୁ ମିଳୁନଥିଲା। ଗୋଟେ ମ୍ୟାରିଡ୍ କପଲର କ'ଣ ହଉଛି, ଗୋଟେ ବେଶୀ କିଛି କହିବାକୁ ଚାହୁଁନି। ସୋ ଏଭଳିଆ ପ୍ଲାଟରରେ, ବୁଫେରେ ଅଲିଉଡ ରଜ କ'ଣ, ଅନ୍ୟ ସିଜନରେ ବି ଖରାଦିନ ଅଡିଏନ୍ସକୁ ଭେଟି ଦଉଛନ୍ତି ଯେ ଆପଣ ଆସନ୍ତୁ ଅଲଗା ଅଲଗା ଫିଲ୍ମ ଦେଖିବାକୁ। ତ ଜନତା ଜନାର୍ଦ୍ଦନ, ମୋର ଅନୁରୋଧ, ରଜ ବଜାର ଅଛି, ଏବେ ଛୁଟି ଅଛି ରବିବାର ସୋମବାର, ଦେଖନ୍ତୁ ଏ ଫିଲ୍ମ, ଉପଭୋଗ ତିନିଟା ଫିଲ୍ମ ଦେଖନ୍ତୁ ଟାଇମ୍ ଗ୍ୟାପ୍ ନେଇକି। ବଟ୍ this ମୁଁ ବହୁତ ଦିନ ପରେ ଏଇଭଳିଆ ଜନର ମୁଁ ଟିକେ ବହୁତ ଦିନ ପରେ ଦେଖିଲି। ଆଜ୍ଞା।
ଉପରେ ଆପଣ କଣ କହୁଥିଲେ ନେକ୍ସଟ ମୁଭି?
ମୋର ଗୋଟେ ଆସୁଛି ଆଜ୍ଞା, ଥ୍ୟାଙ୍କଫୁଲି ମୋର ଗୋଟେ ଆସୁଛି। ଏପର୍ଯ୍ୟନ୍ତ ସେ କହିନାହାନ୍ତି କିଛି ରିଭିଲ୍ କରିବାକୁ, ବଟ୍ ସେଇଟା ବି ଗୋଟେ ଭେରି ଡିଫରେଣ୍ଟ ଇଏ। ହୋପଫୁଲି ଏ ବର୍ଷ ଆସିବ। ସୁଟିଂ ସରିଯାଇଛି, ଡବିଂ ସରିଯାଇଛି, ଆଉ ପୋଷ୍ଟ ପ୍ରଡକ୍ସନ ଚାଲିଛି। ଆଉ ସେଥିରେ ବି ମୁଁ ବୋଧେ ସ୍ପେଶାଲାଇଜ୍ ହେଇଗଲି ଇଣ୍ଟରଭାଲ ପରେ ଏଣ୍ଟ୍ରି। ଯିଏ ଦେଖୁଛି ମୋତେ interval, delivery one interval, two interval. ଏଥିରେ ତ ଘରେ କହୁଛନ୍ତି, ତୁ ଏକ ଏତେ ଅଳସ ଯେ ଆରମ୍ଭରେ ଯାଇ କ'ଣ କରିବୁ? ଦେଖିଲା ବେଳେ ଏବେ ସବୁ ଆର୍ଟିଷ୍ଟ ମାନେ ଇଣ୍ଟରଭାଲରେ ଆସୁଛନ୍ତି ନା, ମାର୍କ କରୁଛ, ଗୋଟେ ଇଣ୍ଟରଭାଲ ପଏଣ୍ଟରେ ଆସୁଛନ୍ତି। Thank you for the question, and ସେଟା ଡେଫିନେଟଲି ଆମେ ଦେଖା ପୁଣି ମୁଁ ଦେଖି ସାରେ, ତାପରେ ଫିଡବ୍ୟାକ୍ ଦବା। Thank you.
ଭାଇଙ୍କ ସହିତ ମୁଁ କହିବା ପାଇଁ ଚାହେଁ, ଭାଇ ତ ମାନେ ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ମୁଭି ଠୁ ଆଗରୁ ଆମର ସମ୍ପର୍କ ଅଛି, ଆମର ମାନେ ଗୋଟେ ଫ୍ୟାମିଲି ସମ୍ପର୍କ ଅଛି। ତ ଭାଇ ଆଜି ଇମୋସନାଲ ହେଇଯାଇଥିଲେ, ନିଶ୍ଚିତ ରୂପେ ଭାଇ କଥା ରଖିବେ, କାହିଁ ଇମୋସନାଲ କାହିଁ ଇମୋସନାଲ?
ଆଉ ଥରେ କାନ୍ଦିବି? ଇଏ ଠିଆ ହେଇଛନ୍ତି ନା ଓଡିଆ ମିର୍ଚି ବାଲା, ସେ ଯେପର୍ଯ୍ୟନ୍ତ ନ କାନ୍ଦିବ ଛାଡିବନି।
ପଚାର, କାହିଁ ଇମୋସନାଲ ହେଇଥିଲେ ସେ ସବୁ?
ନା, honestly, is Ardhendu here? No, but ଆପଣ ଶୁଣନ୍ତୁ, just listen to this. ପ୍ରଥମ କଥା ହଉଛି, ଏଇଟା ଗୋଟେ ଫିଲ୍ମ ଲାଗିବନି ଆପଣଙ୍କୁ, ଆପଣ ଗୋଟେ ଟିକେଟରେ 2ଟି ଫିଲ୍ମ ଦେଖୁଛନ୍ତି ମ୍ୟାମ୍। ଏଇଟା ସବୁଠୁ ମୁଁ ଜେନୁଇନ୍ କଥା କହିବି। ଦ ଫର୍ଷ୍ଟ ହାଫ୍ ଯେମିତି ମୁଁ ଇଣ୍ଟରଭାଲରେ କହିଲି, ଗୋଟେ ହାୱା ଭଳିଆ, ବ୍ରିଜ୍ ଭଳିଆ ପଳଉଛି, ଭେରି ଫ୍ରେଶ୍। ଆଉ ଏତେ ଦିନ ପରେ ଗୋଟେ ଫ୍ରେଶ୍ ରୋମାନ୍ସ କମେଡି ଦେଖିବାକୁ ମିଳିଲା ଫର୍ଷ୍ଟ ହାଫ୍ରେ। I repeat, there is not a single shot ଯୋଉଠି ହିରୋ ହିରୋଇନ unnecessary ନା ହଗ୍ କରୁଛନ୍ତି ନା କିସ୍ କରୁଛନ୍ତି, nothing of that sort. Dignified romance, comedy. But second half ଏମିତି ଗୋଟେ 360 ଡିଗ୍ରୀ ଟର୍ନ ନେଉଛି। There is suspense, there is a bit of paranormal, there is action, fantastic photography. ଆଉ ଏଥିରେ ଜଣା ପଡୁଛି, ମୁଁ ଅର୍ଦ୍ଧେନ୍ଦୁଙ୍କର ଯୋଉ ଗୋଟିଏ ଫିଲ୍ମରେ ଯୋଉ ଆର୍କ, ଅର୍ଦ୍ଧେନ୍ଦୁର ପ୍ରଥମ ପିକ୍ଚର ମୁଁ ଫୋନ କରିଛି ବ୍ଲାକମେଲର, ତାର ମୋର ବହୁତ ଗଣି ବହୁତ ଭଲ ପାଉ ପରସ୍ପରକୁ, ରାଇଟ୍ ମ୍ୟାମ୍? ତାଙ୍କ ବାହାଘରକୁ ବି ମୁଁ ଯାଇଛି। ଆପଣ ପୂଜ୍ୟ ବାପା ଥିଲେ ସେଇ କେତେବେଳେ ଗ୍ରେଟ୍ ମହାରଥୀ ବାବୁ। ଏନିୱେ, ତ ମୁଁ ଫର୍ଷ୍ଟ ହାଫ୍ ଯେତେବେଳେ ଦେଖିଲି, ମୁଁ ଅର୍ଦ୍ଧେନ୍ଦୁ କହିଲି, ଅର୍ଦ୍ଧେନ୍ଦୁ ୟାର, ତୁ ଯେମିତି ରିଅଲ ଲାଇଫରେ କମେଡି କରୁ, it's very difficult. ଆପଣ ରିଅଲ ଲାଇଫରେ ଏମିତି କଥା ହୁଅନ୍ତି, ହେଇପାରିବନି। ସେ କହିଲେ, ମତେ କମେଡି ଦେଖିଲେ ଷ୍ଟ୍ରେଞ୍ଜ ଲାଗୁଛି। ମୁଁ, no, I am laughing. ଆପଣ ବସିଥିଲେ ମୋ ସାମ୍ନାରେ, I was laughing. ସେ ପୁଣି ଗୁଜ୍ ବମ୍ପସ୍, ରୁମ ଟାଙ୍କୁରି। ସେକେଣ୍ଡ ହାଫ୍ରେ ଯେତେବେଳେ ଗୋଟେ ଓପନିଂ ହଉଛି, ରିଅଲ ହଉଛି, ଅର୍ଦ୍ଧେନ୍ଦୁ ତାର ଯେତେବେଳେ ରିଅଲ ଲାଇଫ ଆକ୍ସନ ମୋଡରେ ଆସୁଛି, clapping point, scenes, the reaction, expression. ଦେଖନ୍ତୁ, 2 ଦିନ ତଳେ ମୁଁ ଆଉ ଗୋଟେ ଫିଲ୍ମ ଯାଇଥିଲି, ତାର ଗୋଟେ ମର୍ଡର ମିଷ୍ଟ୍ରି ଥିଲା। ଗୋଟେ ଦିନ ପରେ ଗୋଟେ ଏମିତି ଫିଲ୍ମ, ତାମାନେ ଆପଣଙ୍କୁ ରଜ ବଜାରରେ ଏଭଳିଆ ଭେଟି ଦିଆ ହଉଛି, ଯୋଉଥିରେ ରୋମାନ୍ସ, ଆକ୍ସନ, ମ୍ୟୁଜିକ, କମେଡି। ବହୁତ ଦିନ ପରେ କମେଡି ଦେଖିଲି। ମୁଁ ଫର୍ଷ୍ଟ ହାଫରେ କହିଲି କମେଡି ଆଣ୍ଡ କୁନା ଭାଇଙ୍କର ପରଫର୍ମାନ୍ସ, ବିଭାସ, ବଟ୍ ଜାସ୍ମିନର ଯୋଉ performance, Jasmine is the perfect casting. ଜାସ୍ମିନର ଛୋଟ ଛୋଟ ଲୁକ୍, ଛୋଟ ଛୋଟ, and star is born. Budhaditya Mohanty ଦେଇଦେଲା ହେଡିଂ, ଯୋଉ ଯୋଉ ହିରୋଇନଙ୍କ ଭବିଷ୍ୟତ କହିଛନ୍ତି, 20 ବର୍ଷ ଲାଷ୍ଟ କରିଛନ୍ତି, ହେଲା। So the actual star discovery ହଉଛନ୍ତି ପ୍ରଜ୍ଞା। ତାଙ୍କର ସ୍କ୍ରିନ୍ ପ୍ରେଜେନ୍ସ ବହୁତ ଭଲ। ଫଟୋଗ୍ରାଫି କାର, କ୍ୟାମେରା କାର, କୁନା ଭାଇଙ୍କ ପଡ଼ି, the DOP is fantastic. ଆପଣ ଲାଗୁଥିବ ଯେ ମୁଁ ଖାଲିଟାରେ ପ୍ରେଜ୍ କରୁଛି, ବଟ୍ ରୁଦ୍ର ଭାଇ ଦେଖିଛନ୍ତି, ପଲ୍ଲବୀ ଯେ ଦେଖିଛନ୍ତି, ଅର୍ଦ୍ଧେନ୍ଦୁ ଦେଖିଛି, ରେକର୍ଡିଂ ବି ହେଇଛି। ମୁଁ ଜଷ୍ଟ କହିବାକୁ ଯାଉଥିଲି, ମୁଁ ହଗ୍ କରି କାନ୍ଦିଲି ଲାଷ୍ଟକୁ, ଯୋଉ କହିବିନି କ୍ଲାଇମାକ୍ସ କ'ଣ, ହ୍ୟୁମାନର one of the last songs ବୋଧେ, one of the last recorded songs, Human ତମକୁ ଛାଡ଼ିଗଲେ, ସେ ହିଁ ସେଇ ଗୀତର ସେ ଟ୍ରାଜେକ୍ଟରୀ ଆଣିପାରିଥିଲା। ଅଗେନ୍ ମୁଁ କହିବି, ତା ଫର୍ଷ୍ଟ ରିଆଲିଟି ଶୋରେ ଜଜ୍ ମୁଁ ଥିଲି, ୟୁଟ୍ୟୁବରେ ଅଛି, ଯେ ମୁଁ ତାଙ୍କୁ କହିଛି, ତମର ବହୁତ ଭବିଷ୍ୟ ଉଜ୍ଜଳ, ତମ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେଇପାରିବ। And thanks to you media people, ଯେ ଆପଣ 3 ଦିନ ରାତି ଅନିଦ୍ରା ହେଇକି ସୁଟିଂ କରି, ଏଡିଟ୍ କରିକି ତିନି ତିନିଟା ଫିଲ୍ମ କଭରେଜ କରୁଛନ୍ତି, ପୋଷ୍ଟ କରୁଛନ୍ତି। ପ୍ରଥମ ତମମାନଙ୍କୁ ନମନ, ତମମାନଙ୍କୁ ପ୍ରମୋଟ, ତମମାନଙ୍କୁ ସଲାମ। ମୁଁ ସବୁବେଳେ କହି ଆସିଛି and ସେଇଥିପାଇଁ I am the last person who leaves. ତମମାନେ ନଥିଲେ ଗୋଟେ ହବନି। ତମ ମାଧ୍ୟମରେ ଦେଖନ୍ତୁ ଫିଲ୍ମ। ବଟ୍ ଅନେଷ୍ଟଲି ପଲ୍ଲବୀ, ମୁଁ ପୁଣି କହିବି, 20 minutes into the film, thankfully Ardhendu ମତେ, ନାଇଁ ନାଇଁ, ଅର୍ଦ୍ଧେନ୍ଦୁ ମୋ ପାଖରେ ବସିଲା, କହିଲା ମୋ ପାଖରେ ବସ, ଟିକେ ଲେଟ୍ ହେଇ। ମୁଁ ଏକ୍ସପେକ୍ଟ କରୁନଥିଲି। ପ୍ରଥମ ତ ହଉଛି ଗୋଟେ ଡାଏରୀ, ଗୋଟେ ଫିଲ୍ମର ନାଁ କି ଭାବିବେନି ଡାଏରୀ ଜଷ୍ଟିଫାଇଡ, ସେଇଆ ଯେ ମେମୋରି ଥିବ, କ'ଣ ଥିବ, କ'ଣ ଅଛି, but diary, it's not a diary, it's a bomb, it's a suspense diarrhea. ଗୋଟାଏ ପରେ ଗୋଟେ ଚାଲିଛି ଫ୍ଲୋ, ମାନେ amazing. Thank you so much for coming, sir. Thank you.